ଅଲଗା ମେଥଡରେ ଗୁଣନ କରିବା, ହଁ ନା ନାଇଁ? ଯୋଉ ମେଥଡ କୋଉଠି ବ୍ୟବହାର କରାଯାଉଛି? ଜାପାନରେ। ତାକୁ କହନ୍ତି ଜାପାନୀ ଗୁଣନ ନା ଜାପାନୀ ଟ୍ରିକ୍ସ ତା କହନ୍ତି ନା ନାଇଁ? ତ ଆଜି ସହଜ ଜାପାନୀ ଗୁଣନ ପ୍ରକ୍ରିୟା କରିବା। କେମିତି ନା ଦେଖ, 242ରେ 2 ଗୁଣନ କରିବା, ହଁ ନା ନାଇଁ? ପ୍ରଥମେ ଏଇ ଦୁଇଟାକୁ ଲକ୍ଷ୍ୟ କର, ଦିଟା ଗାର ପକେଇଦବ। କଣ କରିବ? ଦୁଇଟା ଗାର ପକେଇଦବ। ପକେଇଦେଲ? ଏବେ ଏଠି କେତେ ଅଛି? 2 ଅଛି, ହଁ ନା ନାଇଁ? ଏଇଠି କଣ କରିବ? ଏଥିରେ ଦିଟା ଲେଖା କଣ ଦବ? ବିନ୍ଦୁ ଦବ। ଦେଲ? ଦେଇକି ଦେଖ, ଏଇଟା ଗୋଟିଏ, 1, 2, 3, 4। କେତେଟା ହେଲା?
4।
ଏଇଠି 4 ଲେଖିଦିଅ। ହେଲା 4। ଏବେ ଦେଖ, ମଝିର କିଛି କଣ ଛାଡିବ? ଟିକେ ଜାଗା ଛାଡି କଣ କରିବ? ବିନ୍ଦୁ ଦବ। କେତେ ବିନ୍ଦୁ?
4।
ଚାରିଟା ବିନ୍ଦୁ ନା ନାଇଁ? ଏଠି 1 ନା ନାଇଁ, 2, 3, 4, 1, 2, 3, 4 ଦେଇ ଗାର ପକେଇ ଦିଅ। କେତେଟା ହେଲା? ଚାରିଟା। ମାନେ 1, 2, 3, 4, 5, 6, 7, 8 ହେଲା। ଏବେ ଯିବା କୋଉଠିକି? 2 ପାଖକୁ, ହଁ ନା ନାଇଁ? ଦେଖ, 2 କେତେଟା ଅଛି? 2। ତାହେଲେ ଦିଟା ଗାର, ଦିଟା ବିନ୍ଦୁ ଦେଇଦିଅ ଏଠି। ତାହେଲେ 1, 2, 3, 4। କେତେଟା ହେଲା? 2, 2, 4। ତାହେଲେ ଆନ୍ସର ମିଳିଲା ନା ନାହିଁ? ପ୍ରଥମେ ହେଲା କିଏ?
4, 8, 4।
ଆରାମସେ କରିପାରିବ। ଏଇଠି ଆମେ 1, 3, 2 ଗୁଣନ କେତେ? 3। କଣ କରିବ ନା ପ୍ରଥମେ ତିନିଟା ଗାର ପକେଇଦବ। ପକେଇଦେଲ? କେତେଟା ବିନ୍ଦୁ? ଗୋଟିଏ ଲେଖା ବିନ୍ଦୁ ଦେଇଦବ। କେତେ ହବ? 3। କେତେଟା ବିନ୍ଦୁ ହେଲା? 1, 2, 3। ଟୋଟାଲ କେତେଟା ବିନ୍ଦୁ ହେଲା? ତିନିଟା ବିନ୍ଦୁ ହେଲା ନା ନାଇଁ? ଏବେ ଦେଖ, 3, 1, 2, 3। ଟିକେ ଛାଡ଼ିକି 1, 2, 3, 1, 2, 3। ଦେଖ, ଏଠି 3 ନା ନାଇଁ? ଏଠି 3, 6, ଏଠି 3, କେତେ ହେଲା? 9। 9 ଲେଖିଦବ। ପୁଣି କେତେ ଅଛି? 2। ଦୁଇଟା ବିନ୍ଦୁ ଦବ ଏଠି, ଉପରେ ଦିଟା ଦବ, ଏଠି ଦିଟା ଦବ, ଏଠି ଦିଟା ଦବ। କେତେ ହେଲା? 3, 3, ଦେଖ, ହେଲା କି ନା ନାଇଁ?
6। ହଁ।
କେତେ ହେଲା? 3, 9, 6।
9, 6।
ଆନ୍ସର ବାହାରିଲା?
ହଁ।
ଭଲ ଲାଗୁଛି?
ହଁ।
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 ତ କଣ କରିବ?
Like, subscribe, comment.